Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 ସେମିଷ୍ଟାରର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ 5 6 ସେମିଷ୍ଟାର ମୁଁ ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ ମଧ୍ୟ ଆଲୋଚନା କରିସାରିଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ ୟୁନିଟ୍ 2। ମୁଁ ପୂର୍ବ ଭିଡ଼ିଓରେ ସମସ୍ତ ୟୁନିଟ୍ର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ଏବେ ମୁଁ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରୁଛି। କ୍ୱେଶ୍ଚନ୍ ନମ୍ବର 5, ଶିକ୍ଷା ସାଧନ ରୂପେ ସମାଜର ଭୂମିକା ବର୍ଣ୍ଣନା କର। ସଭ୍ୟତାର ଆରମ୍ଭରୁ ବ୍ୟକ୍ତି ସମାଜରେ ଗୋଷ୍ଠୀଗତ ଜୀବନଯାପନ କରିଆସୁଛି। ପ୍ରାଚୀନ କାଳରେ ମନୁଷ୍ୟ କୌଣସି ଏକ ଭୌଗୋଳିକ ପରିବେଶରେ ବସତି ସ୍ଥାପନ କରି ଏକ ସାଧାରଣ ଆଦର୍ଶକୁ ନେଇ ବଞ୍ଚି ରହୁଥିଲା। ଗୋଷ୍ଠୀର ଜୀବନଯାପନ ପ୍ରଣାଳୀ ଏକ ସ୍ୱତନ୍ତ୍ର ଧାରଣାର ଥିଲା। ପ୍ରକୃତରେ ସମାଜ ହେଉଛି ସାମାଜିକ ସମ୍ପର୍କରେ ଏକ ପଦ୍ଧତି ଓ ବ୍ୟକ୍ତିମାନେ ଏହି ସାମାଜିକ ସମ୍ପର୍କକୁ ଧାରଣ କରନ୍ତି। ସେହି ବ୍ୟକ୍ତିମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ପାରସ୍ପରିକ ସମ୍ପର୍କ ଓ ପ୍ରତିମାନର ଜଟିଳ ସ୍ୱରୂପକୁ ସମାଜ କୁହାଯାଏ। ଶିକ୍ଷା ସହାୟକ ସଂସ୍ଥା ହିସାବରେ ସମାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସ୍ୱରୂପ ଦୃଷ୍ଟିରୁ ସମାଜ ଅନୌପଚାରିକ ତଥା ସକ୍ରିୟ ସାଧନାର ଅନ୍ତର୍ଗତ। ଗୋଟିଏ ଶିଶୁ ସମାଜରେ ଜନ୍ମ ନିଏ, ବଞ୍ଚେ ଏବଂ ବୃଦ୍ଧିପ୍ରାପ୍ତ ହୁଏ। ସେ ସମୟ ସମାଜ ମାଧ୍ୟମରେ ଶିକ୍ଷାପ୍ରାପ୍ତ ହୁଏ ଓ ସମାଜରେ ଶିକ୍ଷାର ସ୍ଥିତାବସ୍ଥା ଜାରି ରଖିଥାଏ ଓ ସେଥିରେ ଜନ୍ମିତ ଆଣେ। ସମାଜର ସୁରକ୍ଷା ଓ ଉନ୍ନତି ପାଇଁ ଏହାର ସଦସ୍ୟମାନଙ୍କୁ ସମାଜ ଆବଶ୍ୟକୀୟ ଶିକ୍ଷା ପ୍ରଦାନ କରେ। କେତେକ ସମୟରେ ବିଦ୍ୟାଳୟ ଗୋଷ୍ଠୀକୁ ପ୍ରଭାବିତ କରିଥିବା ସମୟରେ ବେଳେବେଳେ ଗୋଷ୍ଠୀ ବିଦ୍ୟାଳୟ ଉପରେ ପ୍ରଭାବ ପକାଏ। ସେଥିପାଇଁ ଗୋଷ୍ଠୀ ବିଭିନ୍ନ ପ୍ରକାରର ମେଳା, ଉତ୍ସବ, ପର୍ବପର୍ବାଣି, ଧର୍ମାନୁଷ୍ଠାନ ଆଦି ସୃଷ୍ଟି କରିଥାଏ। ଏହି ଅନୁଷ୍ଠାନ ଗୁଡ଼ିକରୁ ଶିଶୁ ବିଭିନ୍ନ ପ୍ରକାରର ସାମାଜିକ ପ୍ରଥା, ବିଶ୍ୱାସ ଓ ପରମ୍ପରା ସମ୍ପର୍କରେ ଶିକ୍ଷା ଲାଭ କରିଥାଏ। ଏହା ବ୍ୟତୀତ ସହଯୋଗ, ସମାଜସେବା, ଦୟା, ତ୍ୟାଗ, ସହନଶୀଳତା ଆଦି ବହୁ ସଦ୍ଗୁଣ ଶିକ୍ଷା କରିଥାଏ। ନେକ୍ସଟ, ସାଂସ୍କୃତିକ ବିକାଶର ପ୍ରଭାବ। କୌଣସି ଏକ ନିର୍ଦ୍ଦିଷ୍ଟ ଏକ ସମାଜର ଯେଉଁ ଗୋଷ୍ଠୀ ବାସିନ୍ଦାମାନେ ଜୀବନଯାପନ କରିଥାନ୍ତି, ତାକୁ ସାଂସ୍କୃତିକ କୁହାଯାଏ ବା ସଂସ୍କୃତି କୁହାଯାଏ। ତେଣୁ ପ୍ରତି ଗୋଷ୍ଠୀର ଏକ ସ୍ୱତନ୍ତ୍ର ସଂସ୍କୃତି ରହିଛି। ଶିକ୍ଷା ଶିକ୍ଷାର୍ଥୀମାନଙ୍କୁ ଏହି ସଂସ୍କୃତିକୁ ଅନୁକରଣ କରିବାରେ ସହାୟକ ହୁଏ। ପ୍ରତ୍ୟେକ ବ୍ୟକ୍ତିର ସଂସ୍କୃତି ସମ୍ବନ୍ଧୀୟ ଜ୍ଞାନ ସେମାନଙ୍କର ଭାଷା ଓ ବ୍ୟବହାରରୁ ଜାଣିହୁଏ। ନେକ୍ସଟ, ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ପ୍ରଭାବ। ବର୍ତ୍ତମାନ ଗଣତନ୍ତ୍ର ଏକ ଆଦର୍ଶ ଶାସନ ବ୍ୟବସ୍ଥା ଭାବରେ ଗ୍ରହଣ କରାଯାଇଛି। ପିଲାମାନଙ୍କ ମନରେ ଗଣତାନ୍ତ୍ରିକ ମୂଲ୍ୟବୋଧ ସୃଷ୍ଟି କରିବା ପାଇଁ ଗୋଷ୍ଠୀ ସଭା ସମିତି ଆଦି କାର୍ଯ୍ୟ ପରିଚାଳନା କରିଥାଏ। ଏହାଦ୍ୱାରା ପିଲାମାନେ ପରିଚାଳିତ ରାଜନୈତିକ କାର୍ଯ୍ୟକଳାପ ସମ୍ପର୍କରେ ଅବଗତ ହେବା ସଙ୍ଗେ ସଙ୍ଗେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ହୃଦୟଙ୍ଗମ କରିଥାଏ। ନେକ୍ସଟ, ସ୍ୱାସ୍ଥ୍ୟର ଉନ୍ନତିରେ ପ୍ରଭାବ। ଶିଶୁମାନେ ସାଧାରଣତଃ ଗୃହ ଏବଂ ବିଦ୍ୟାଳୟରୁ ସ୍ୱାସ୍ଥ୍ୟରକ୍ଷା ସମ୍ପର୍କରେ ସାଧାରଣ ଜ୍ଞାନ ଆହରଣ କରିଥାନ୍ତି। ସମାଜର ପରିବେଶ ଶିଶୁର ସ୍ୱାସ୍ଥ୍ୟକୁ ବହୁ ଭାବରେ ପ୍ରଭାବିତ କରିଥାଏ। ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଗୋଷ୍ଠୀ ଚିକିତ୍ସାଳୟ ପ୍ରତିଷ୍ଠା କରିଥାଏ। ନେକ୍ସଟ, ମାନସିକ ଉନ୍ନତିରେ ପ୍ରଭାବ। ସମାଜ ବା ଗୋଷ୍ଠୀ ଶିଶୁର ମାନସିକ ଅଭିବୃଦ୍ଧିକୁ ମଧ୍ୟ ପ୍ରଭାବିତ କରିଥାଏ, ଯେଉଁଥିପାଇଁ ପାଠାଗାର, ପ୍ରଦର୍ଶନୀ, ତର୍କସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିର ବ୍ୟବସ୍ଥା କରାଯାଇଥାଏ। ନେକ୍ସଟ, ଜୀବିକାର୍ଜନରେ ଗୋଷ୍ଠୀର ପ୍ରଭାବ। ଗୋଷ୍ଠୀ ବାସିନ୍ଦାମାନଙ୍କର ଜୀବିକା ନିର୍ବାହ ପାଇଁ ଗୋଷ୍ଠୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାରର ବୃତ୍ତି ସମ୍ପର୍କରେ ଧାରଣା ଦେଇଥାଏ। ଶିଶୁମାନେ ବିଭିନ୍ନ ପ୍ରକାରର ବୃତ୍ତି ଓ କର୍ମକୁ ଅନୁସରଣ କରି ନିଜର ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରନ୍ତି। ଗୋଷ୍ଠୀ ମଧ୍ୟରେ ଥିବା ବିଭିନ୍ନ ପ୍ରତିଷ୍ଠାନର ପ୍ରଭାବ। ପ୍ରତି ଗୋଷ୍ଠୀରେ କେତେ ଗୁଡ଼ିଏ ପ୍ରତିଷ୍ଠାନ ରହିଛି। ସେଗୁଡ଼ିକ ଶିଶୁର ଚଳଚ୍ଚିତ୍ର, ଦୂରଦର୍ଶନ, ବେତାର ଯନ୍ତ୍ର, ଚିଡ଼ିଆଖାନା, ଯାଦୁଘର, ପାଠାଗାର, ପତ୍ରପତ୍ରିକା ଇତ୍ୟାଦି। ଏହି ସମସ୍ତ ପ୍ରତିଷ୍ଠାନ ଦ୍ୱାରା ଶିଶୁର ଶିକ୍ଷା ପ୍ରଭାବିତ ହୋଇଥାଏ। ନେକ୍ସଟ, ସମାଜର ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ। ସମାଜ ଏହାର ସଦସ୍ୟମାନଙ୍କୁ ଶିକ୍ଷାଦାନ କରିବା ପାଇଁ ସମାଜ ନିମ୍ନଲିଖିତ କାର୍ଯ୍ୟକ୍ରମ କରିଥାଏ। ଏକ, ସମସ୍ତ ପ୍ରକାରର ଶିକ୍ଷା ବ୍ୟବସ୍ଥା। ସମାଜରେ ବାସ କରୁଥିବା ଲୋକମାନଙ୍କ ପାଇଁ ସମାଜ ପ୍ରାଥମିକ ଶିକ୍ଷା ସ୍ତରରୁ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଶିକ୍ଷାନୁଷ୍ଠାନ ବ୍ୟବସ୍ଥା କରିଥାଏ। 2, ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା। 6 ବର୍ଷରୁ 14 ବର୍ଷ ଶିଶୁମାନଙ୍କ ପାଇଁ ମୁକ୍ତ ଓ ବାଧ୍ୟତାମୂଳକ ଏବଂ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ଗୋଷ୍ଠୀ ଦ୍ୱାରା ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ସମାଜରୁ ନିରକ୍ଷରତା ଓ ଅଜ୍ଞତା ଦୂର ହୁଏ। ନେକ୍ସଟ, ସମସ୍ତଙ୍କୁ ଶୈକ୍ଷିକ ସୁଯୋଗ। ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁଯୋଗ ଦେବା ଗୋଷ୍ଠୀର ସର୍ବପ୍ରଧାନ୍ୟ କାର୍ଯ୍ୟ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଶିକ୍ଷା କ୍ଷେତ୍ରରେ ସମସ୍ତେ ସମାନ ସୁଯୋଗ ପାଇବା ପାଇଁ ଗୋଷ୍ଠୀ ଯତ୍ନବାନ ହୁଏ। ନେକ୍ସଟ, ବୃତ୍ତି ସମ୍ବନ୍ଧୀୟ ଶିକ୍ଷା ବ୍ୟବସ୍ଥା। ସାମ୍ପ୍ରତିକ ସମାଜ ଏକ ଘଡ଼ିସନ୍ଧି ସମୟ ମଧ୍ୟରେ ଗତି କରୁଅଛି। ବିଭିନ୍ନ ପ୍ରକାରର ବୃତ୍ତି ଏବଂ ଶିଳ୍ପ ସମ୍ବନ୍ଧୀୟ ଜ୍ଞାନର ଅଭାବରେ ଜୀବନ ଧାରଣ କରିବା କଷ୍ଟସାଧ୍ୟ। ତେଣୁ ସମାଜ ବିଭିନ୍ନ ପ୍ରକାରର ବୃତ୍ତି ଓ ଶିଳ୍ପ ସମ୍ବନ୍ଧରେ ଶିଶୁମାନଙ୍କୁ ଉପଯୁକ୍ତ ଜ୍ଞାନ ପ୍ରଦାନ କରିବା ନିତାନ୍ତ ଆବଶ୍ୟକ। ନେକ୍ସଟ, ପ୍ରୌଢ଼ ଶିକ୍ଷା କାର୍ଯ୍ୟକ୍ରମର ବ୍ୟବସ୍ଥା। ଆମ ସମାଜରେ ବିଭିନ୍ନ କାରଣରୁ ଅନେକ ବ୍ୟକ୍ତି ଶିକ୍ଷା ଗ୍ରହଣରୁ ବଞ୍ଚିତ ହୋଇଥାନ୍ତି। ସେହିପରି ଅନେକ ଅର୍ଦ୍ଧଶିକ୍ଷିତ ହୋଇ ରହିଥାନ୍ତି। ଏହି ଅଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ବ୍ୟକ୍ତିମାନଙ୍କର ଶିକ୍ଷା ପାଇଁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟକ୍ରମ ବ୍ୟବସ୍ଥା କରିଥାଏ। ନେକ୍ସଟ, ବିଦ୍ୟାଳୟ ଏବଂ ଗୋଷ୍ଠୀ ମଧ୍ୟରେ ସମ୍ପର୍କ। ବିଦ୍ୟାଳୟ ଏବଂ ଗୋଷ୍ଠୀ ମଧ୍ୟରେ ସମ୍ପର୍କ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ। ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ବିକାଶ ଲାଗି ଗୋଷ୍ଠୀ ବିଦ୍ୟାଳୟ ପ୍ରତିଷ୍ଠା କରିଥାଏ। ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଗୋଷ୍ଠୀର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବିଦ୍ୟାଳୟ ପାଇଁ ପାଠ୍ୟ ଖସଡ଼ା, ଗବେଷଣାର ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା ଆଦି ଗୋଷ୍ଠୀ ହିଁ ରହିଛି। ନେକ୍ସଟ, ଶିଶୁର ସାମାଜିକୀକରଣରେ ସମାଜର ଭୂମିକା ବର୍ଣ୍ଣନା କର। ପ୍ରକୃତରେ ଶିକ୍ଷା ଓ ସମାଜ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଶିକ୍ଷା ହିଁ ଏକ ସାମାଜିକ ପ୍ରକ୍ରିୟା।
ସାମାଜିକ ଆବଶ୍ୟକତା ଏବଂ ସାମାଜିକ ବିଷୟ ଅଟେ। ପ୍ରତ୍ୟେକ ସମାଜ ନିଜସ୍ୱ ଶିକ୍ଷା ବ୍ୟବସ୍ଥାକୁ ପ୍ରସ୍ତୁତ କରିଥାଏ। ଅନ୍ୟ ପକ୍ଷରେ ଜଡ଼ିତ ହେବା ସହିତ ଶିକ୍ଷା ସମାଜର ଅନ୍ୟାନ୍ୟ ଉପବ୍ୟବସ୍ଥା ସହିତ ସମ୍ପର୍କିତ ଅଟେ। ପ୍ରତ୍ୟେକ ସମାଜ ଏହାର ଲକ୍ଷ୍ୟ ଓ ଆବଶ୍ୟକତା ଭିତରେ ଶିକ୍ଷା ବ୍ୟବସ୍ଥାକୁ ସ୍ଥିର କରିଥାଏ ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟ ସମାଜରେ ପରିବର୍ତ୍ତନ ଆଣିବା ସହିତ ସାମାଜିକ ନିୟନ୍ତ୍ରଣ ଦିଗରେ ବେଶ ସହାୟକ ହୋଇଥାଏ। ଆଜିର ଶିଶୁ କାଲିର ନାଗରିକ ତଥା ସମାଜର ଭବିଷ୍ୟତ ଅଟନ୍ତି। ତେଣୁ ଶିଶୁମାନଙ୍କର ସାମାଜିକୀକରଣ ଓ ସେମାନଙ୍କର ସମାଯୋଜନ ସାମର୍ଥ୍ୟ ବିକାଶ ଉପରେ ଗୁରୁତ୍ୱ ଦିଆଯିବା ସ୍ୱାଭାବିକ ଅଟେ। ଶିକ୍ଷା ବ୍ୟବସ୍ଥା ହିଁ ଶିଶୁମାନଙ୍କ ସାମାଜିକୀକରଣ ନିମନ୍ତେ ବିଭିନ୍ନ ପ୍ରକାରର ଶିକ୍ଷା ପ୍ରତିଷ୍ଠାନ ସୃଷ୍ଟି କରିଥାଏ, ଯଦ୍ୱାରା ଶିଶୁମାନେ ଭବିଷ୍ୟତରେ ଜଣେ ଜଣେ ସାମାଜିକ ଓ ସାଂସ୍କୃତିକ ମଣିଷ ଭାବରେ ଛିଡ଼ା ହୋଇଥାନ୍ତି। ବିଦ୍ୟାଳୟ ଭଳି ଏକ ବଳିଷ୍ଠ ସୁଦୃଢ଼ ଶିକ୍ଷା ପ୍ରତିଷ୍ଠାନକୁ ଶିଶୁମାନେ ଶିକ୍ଷାଲାଭ ପାଇଁ ଯାଆନ୍ତି। ବିଦ୍ୟାଳୟ ସମାଜର ଏକ କ୍ଷୁଦ୍ର ପ୍ରତିରୂପ ବିବେଚନା କରାଯାଇଥାଏ। ବିଦ୍ୟାଳୟରେ ଶିଶୁମାନେ ନିଜର ସାଙ୍ଗସାଥିମାନଙ୍କ ମେଳରେ ଯଥେଷ୍ଟ ସମୟ ବିତାଇଥାନ୍ତି ଓ ଶିକ୍ଷକମାନଙ୍କର ତତ୍ତ୍ୱାବଧାନ ପ୍ରାପ୍ତ ହୋଇଥାନ୍ତି। ବିଦ୍ୟାଳୟରେ ହିଁ ଶିଶୁର ବିଭିନ୍ନ ସାମାଜିକ ଆଦର୍ଶ ଓ ମୂଲ୍ୟବୋଧ ସମ୍ପର୍କରେ ଅବଗତ ହୋଇଥାନ୍ତି। ଏପରି ଶିଶୁମାନେ ଅନ୍ୟମାନଙ୍କ ସହିତ କିପରି ବ୍ୟବହାର କରିବେ, ସେ ସମ୍ବନ୍ଧରେ ଜାଣିବାର ସୁଯୋଗ ପାଇଥାନ୍ତି। ଏଥିସହିତ ଶିଶୁମାନେ ଶିକ୍ଷକ ତଥା ଅନ୍ୟମାନଙ୍କ ଆଦର୍ଶ ବ୍ୟକ୍ତିତ୍ୱ, ଚରିତ୍ର, ଆଚରଣ ଓ ଶୃଙ୍ଖଳା ଇତ୍ୟାଦି ଦ୍ୱାରା ପ୍ରଭାବିତ ହୋଇ ନିଜକୁ ସେ ଅନୁସାରେ ଗଢ଼ି ତୋଳିଥାନ୍ତି। ଶିଶୁର ସାମାଜିକୀକରଣରେ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ପ୍ରକ୍ରିୟା ମାଧ୍ୟମରେ ମାନବ ଶିଶୁର ସାମାଜିକ ଓ ସାଂସ୍କୃତିକ ବିକାଶ ଘଟାଇବା ସହିତ ସେ ଏକ ସାମାଜିକ ଓ ସାଂସ୍କୃତିକ ମଣିଷରେ ପରିଣତ ହୋଇଥାଏ, ସେହି ପ୍ରକ୍ରିୟାକୁ ସାମାଜିକୀକରଣ କୁହାଯାଏ। ଏହି ସାମାଜିକ ଓ ସାଂସ୍କୃତିକ ପରିବେଶରେ ମନୁଷ୍ୟର ଆତ୍ମବିଶ୍ୱାସ ଘଟିଥାଏ ଏବଂ ସେ ସାମାଜିକ ପ୍ରଥା, ପରମ୍ପରା, ବିଶ୍ୱାସ, ଆଦର୍ଶ ଓ ମୂଲ୍ୟବୋଧ ଇତ୍ୟାଦିକୁ ସମ୍ମାନ ଦେବା ଦେଇ ଜୀବନର ଚଲା ପଥରେ ଅଗ୍ରଗତି କରିଥାଏ। ପିଲାମାନଙ୍କର ସାମାଜିକୀକରଣ ସମାଜ ହିଁ ମୁଖ୍ୟ ମାଧ୍ୟମ। ଯେହେତୁ ସମାଜ କହିଲେ ସାଧାରଣତଃ କେତେକ ସ୍ୱରୂପ ଅନୁଯାୟୀ ବିଭିନ୍ନତା ସୃଷ୍ଟି କରେ। ସମାଜରେ ଥିବା ସମାଜର ପ୍ରକାର, ଏହାର ଗଠନ, ଏହାର ସାମାଜିକ ଅର୍ଥନୈତିକ ପ୍ରସ୍ଥିତି, ଏହାର ସାଂସ୍କୃତିକ ପ୍ରସ୍ଥିତି ଏବଂ ଏହାର ବିଶ୍ୱାସରେ ଭିନ୍ନତା ଆସିଥାଏ। ଏହି ସାମାଜିକ ଭିନ୍ନତା ପିଲାମାନଙ୍କ ମଧ୍ୟରେ ସାମାଜିକୀକରଣ ପାଇଁ ପଥ ଉନ୍ମୁକ୍ତ କରିଥାଏ। ପିଲାମାନେ ମୌଳିକ ସାମାଜିକ ବ୍ୟବସ୍ଥାର ଏବଂ ଏହାର ବ୍ୟକ୍ତିକରଣ ମାଧ୍ୟମରେ ସାମାଜିକୀକରଣରେ ସାମିଲ ହୁଅନ୍ତି। ବିଭିନ୍ନ ସମାଜବିତମାନେ ମତପୋଷଣ କରନ୍ତି ଯେ ବିଭିନ୍ନ ସାମାଜିକ ପ୍ରକାର ପିତାମାତାମାନେ ସେମାନଙ୍କର ପିଲାମାନଙ୍କୁ ଭିନ୍ନ ଭିନ୍ନ ମୂଲ୍ୟବୋଧ ଶିକ୍ଷା ଦିଅନ୍ତି। ସେହିପରି ପ୍ରତ୍ୟେକ ଶିଶୁ ତାଙ୍କର ନିକଟତମ ପରିବେଶ ତଥା ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରନ୍ତି। ଏହି ଦିଗରେ ସମାଜ ହିଁ ବ୍ୟକ୍ତିଙ୍କୁ ସାହାଯ୍ୟ କରେ। ଯଦି ସମାଜଠାରୁ କୌଣସି ସାହାଯ୍ୟ ନ ପାଏ, ତାହେଲେ ସେ ସାମାଜିକୀକରଣଠାରୁ ଦୂରକୁ ଚାଲିଯାଏ। ଶିଶୁ ସମାଜରେ ସାମାଜିକୀକରଣ ପ୍ରକ୍ରିୟାରେ ସକ୍ରିୟ ହୋଇଥିବା ପାଇଁ କେତୋଟି କାରକ ଉପରେ ନିର୍ଭର କରିଥାଏ, ଯଥା: ଅନୁକରଣ। ସାଧାରଣତଃ ଅନୁକରଣ ମାଧ୍ୟମରେ ଶିଶୁ ବୟସ୍କମାନଙ୍କ ଠାରୁ ଅନେକ ସାମାଜିକ ଗୁଣାବଳୀ ଶିକ୍ଷା କରିପାରିଥାଏ। ବିଭିନ୍ନ ସାମାଜିକ ତଥା ନୈତିକ ଗୁଣ ଯଥା ବୟସ୍କ ବ୍ୟକ୍ତିଙ୍କ ଉପଯୁକ୍ତ ସମ୍ମାନ ଦେବା, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା, ଶିକ୍ଷାର୍ଥୀଙ୍କୁ ଭକ୍ତି ଭାବ ଭକ୍ତି କରିବା ଇତ୍ୟାଦି ଶିକ୍ଷା କରିଥାଏ। ନେକ୍ସଟ, ମତାମତ। ସାଧାରଣତଃ ସମାଜର ବୟସ୍କ ବ୍ୟକ୍ତିଙ୍କ ମତାମତ ମଧ୍ୟରେ ଶିଶୁର ସାମାଜିକକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। କୌଣସି ଏକ ବିଷୟବସ୍ତୁ ବା କ୍ରିୟାକଳାପରେ ଶିଶୁ ସଠିକ୍ ଭାବରେ ସଫଳ ନ ହୋଇପାରିଲେ ବିଭିନ୍ନ ବର୍ଗର ମତାମତକୁ ଆଧାର କରିଥାଏ। ନେକ୍ସଟ, ଚିହ୍ନଟୀକରଣ। ଅଳ୍ପ ବୟସରେ ଶିଶୁ ପରିବେଶର ବିଭିନ୍ନ ବସ୍ତୁ ଇତ୍ୟାଦିରେ ପାର୍ଥକ୍ୟ ଜାଣିପାରେ ନାହିଁ। ଯେତେବେଳେ ସେ ବଡ଼ ହୁଏ, ସେ ସେଥିରେ ସଫଳ ହୁଏ ଏବଂ ତା'ର ଆବଶ୍ୟକତା ପରିପୂରଣ କରିପାରେ। ନେକ୍ସଟ, ଭାଷା। ଭାଷା ହିଁ ସାମାଜିକ ଅନ୍ତଃକରଣ ପ୍ରକ୍ରିୟାର ମାଧ୍ୟମ। ଏହା ସାଂସ୍କୃତିକ ପ୍ରସାରଣରେ ସହାୟକ ହୁଏ। ଭାଷା ମାଧ୍ୟମରେ ସମାଜ ଶିଶୁର ସାମାଜିକୀକରଣ ସହାୟକ ହୁଏ। ଅତଏବ ଶିଶୁର ସାମାଜିକୀକରଣରେ ସମାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ନେକ୍ସଟ, ଶିକ୍ଷା ସହାୟକ ସଂସ୍ଥା ହିସାବରେ ଗଣମାଧ୍ୟମର ଗୁରୁତ୍ୱ ଏବଂ କାର୍ଯ୍ୟ ବର୍ଣ୍ଣନା କର। ଗଣମାଧ୍ୟମ ହେଉଛି ଏକ ସମୟରେ ବହୁ ବ୍ୟକ୍ତିଙ୍କୁ ଖବର ପହଞ୍ଚାଇ ପାରୁଥିବା ମାଧ୍ୟମ। ଏହା ଛାପା ମାଧ୍ୟମରେ ହୋଇପାରେ କିମ୍ବା ଖବର ପ୍ରଚାରିତ ଏବଂ ପ୍ରସାରିତ ମାଧ୍ୟମରେ ହୋଇପାରେ। ଗଣମାଧ୍ୟମର ଗୁରୁତ୍ୱ ସମ୍ପର୍କରେ ମତ ପ୍ରଦାନ କରି ଡକ୍ଟର ମ୍ୟାକଲୁହାନ କହନ୍ତି, ଶ୍ରେଣୀଗୃହ ଶିକ୍ଷଣରେ ଗଣମାଧ୍ୟମର ପ୍ରୟୋଗ ଦ୍ୱାରା ଶିକ୍ଷାର୍ଥୀ ଇନ୍ଦ୍ରିୟଗୁଡ଼ିକ ଘଷିମାଜି ହୋଇ ଅଧିକ ଉଦ୍ଦୀପିତ ହୋଇଥାନ୍ତି। ସେହିପରି ଜାତୀୟ ଶିକ୍ଷାନୀତି NEP ଅନୁଧ୍ୟାନ କରି ମତପୋଷଣ କରିଥିଲେ ଯେ ଗଣମାଧ୍ୟମ ଶିଶୁଙ୍କ ମନ ଉପରେ ଗଭୀର ପ୍ରଭାବ ପକାଇବାରେ ସକ୍ଷମ। ତେଣୁ ଶିକ୍ଷାରେ ଗଣମାଧ୍ୟମର ପ୍ରୟୋଗ ଫଳରେ ଉଭୟ ସମୟ ଏବଂ ଦୂରତ୍ୱ କମ୍ ହୋଇଥାଏ। ଫୁଲର ଟେଲିଭିଜନକୁ ତୃତୀୟ ଅଭିଭାବକ ରୂପେ ବର୍ଣ୍ଣନା କରିଛନ୍ତି। ଗଣଶିକ୍ଷା ପାଇଁ ଯେଉଁ କେତେକ ପ୍ରଭାବଶାଳୀ ନିଷ୍କ୍ରିୟ ମାଧ୍ୟମ ରହିଛି, ସେଗୁଡ଼ିକ ହେଲା ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର, ପୁସ୍ତକ, ପତ୍ରପତ୍ରିକା, ପାଠାଗାର ଇତ୍ୟାଦି ମୁଖ୍ୟ ଅଟନ୍ତି। ଏଗୁଡ଼ିକ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ଶିକ୍ଷା ପ୍ରଦାନ କରନ୍ତି। ନିମ୍ନରେ କେତେକ ଗଣମାଧ୍ୟମର ଗୁରୁତ୍ୱ ଓ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଗଲା। 1, ରେଡ଼ିଓ। ସ୍ୱରୂପ ଦୃଷ୍ଟିରୁ ଏହା ଏକ ଶ୍ରାବ୍ୟ ମାଧ୍ୟମ। ଏହାର ଉଦ୍ଭାବକ ହେଉଛନ୍ତି ମାର୍କୋନି। ସର୍ବପ୍ରଥମେ 1920 ମସିହାରେ BBC ଶିକ୍ଷା ନିମନ୍ତେ କାର୍ଯ୍ୟକ୍ରମ ପ୍ରସାରଣ କରିଥିଲେ। ସେହିପରି ଆମ ଦେଶରେ 1919 ମସିହାର ଜାନୁଆରୀ ମାସରେ ପ୍ରଥମେ ବମ୍ବେ ଷ୍ଟେସନ ଶିକ୍ଷାର୍ଥୀଙ୍କ ନିମନ୍ତେ ରେଡ଼ିଓ କାର୍ଯ୍ୟକ୍ରମ ପ୍ରଚାରିତ କରିଥିଲେ। ଆମ ରାଜ୍ୟରେ କଟକ ଷ୍ଟେସନ 1948 ଠାରୁ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ 1957 ନା 1975 ମସିହାରେ ପ୍ରାଥମିକ ବିଦ୍ୟାଳୟ ପାଇଁ କାର୍ଯ୍ୟକ୍ରମ ପ୍ରସାରିତ କରିଥିଲେ। ରେଡ଼ିଓର ଶିକ୍ଷକ କାର୍ଯ୍ୟ। 1, ଜ୍ଞାନ ବିତରଣ। ରେଡ଼ିଓରେ ପ୍ରସାରିତ ବିଭିନ୍ନ ସମ୍ବାଦ, କଳା, ଶିକ୍ଷା, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଅର୍ଥନୈତିକ ତଥା ରାଜନୈତିକ କାର୍ଯ୍ୟକ୍ରମ ଜ୍ଞାନ ପ୍ରସାରଣରେ ସହାୟକ ହୁଏ। ନେକ୍ସଟ, ଭାଷା ଜ୍ଞାନର ବିକାଶ। ରେଡ଼ିଓରେ ପ୍ରସାରିତ ବିଭିନ୍ନ କାର୍ଯ୍ୟକ୍ରମ ଶିଶୁ ଦ୍ୱାରା ଭାଷା ଶିକ୍ଷା ଏବଂ ଭାଷା ଜ୍ଞାନର ଅଭିବୃଦ୍ଧି ସାଧିତ ହୁଏ। ନେକ୍ସଟ, ଦେଶାତ୍ମକବୋଧ, ଆନ୍ତର୍ଜାତିକ ମନୋଭାବ ସୃଷ୍ଟି। ରେଡ଼ିଓରେ ପ୍ରଚାରିତ ବିଭିନ୍ନ ନାଟକ, ସଙ୍ଗୀତ, ଆଲୋଚନା ଜୀବନ ଜୀବନୀ ପାଠ, ଐତିହ୍ୟ ତଥା ଭୌଗୋଳିକ ପରିକ୍ରମା ପିଲାଙ୍କର ମନରେ ଦେଶପ୍ରେମ ଓ ଆନ୍ତର୍ଜାତିକ ମନୋଭାବ ବୃଦ୍ଧି କରିଥାଏ। ନେକ୍ସଟ, ଭୌତିକ ବିକାଶ ନା ବୌଦ୍ଧିକ ବିକାଶ। ରେଡ଼ିଓର କାର୍ଯ୍ୟକ୍ରମ ଶୁଣିବା ଦ୍ୱାରା ବ୍ୟକ୍ତିର ଚିନ୍ତା ଶକ୍ତି ଉଦ୍ଦୀପ୍ତ ହୋଇ ତ୍ୱରାନ୍ୱିତ ହୋଇଥାଏ। ନେକ୍ସଟ, ସାମାଜିକ ସଚେତନତା। ରେଡ଼ିଓରେ ପ୍ରସାରିତ ବିଭିନ୍ନ କାର୍ଯ୍ୟକ୍ରମ ସମାଜରେ ସାମାଜିକ ସଚେତନତା ସୃଷ୍ଟି କରିଥାଏ। ଜାତୀୟ ଦିବସ ପାଳନ, କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂରୀକରଣ, ଧର୍ମ କାର୍ଯ୍ୟକ୍ରମ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଏଥିରେ ସହାୟକ ହୋଇଥାଏ। ନେକ୍ସଟ, ଶିକ୍ଷାର୍ଥୀଙ୍କୁ ବୃତ୍ତି ନିର୍ବାଚନ ପାଇଁ ପ୍ରସ୍ତୁତି। ରେଡ଼ିଓରେ ବିଭିନ୍ନ ସମୟରେ ବିଭିନ୍ନ ବିଶେଷଜ୍ଞମାନଙ୍କ ବୃତ୍ତି ସମ୍ବନ୍ଧୀୟ ଆଲୋଚନା, ନିଯୁକ୍ତି ସୁଯୋଗ ଉପରେ ଯୋଗ୍ୟତା ଭିତ୍ତିକ ନିଯୁକ୍ତିର ସ୍ତର ସମ୍ବନ୍ଧରେ ଦଳଗତ କିମ୍ବା ବ୍ୟକ୍ତିଗତ ଆଲୋଚନା ଗୁଡ଼ିକ ଶିକ୍ଷାର୍ଥୀଙ୍କ ପାଇଁ ଉପାଦେୟ ହୋଇଥାଏ। Next, television. ଟେଲିଭିଜନ ବା ଦୂରଦର୍ଶନ ମାଧ୍ୟମରେ ଶିକ୍ଷା ନିମନ୍ତେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରସାରିତ କରେ। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ରାଜ୍ୟ ଶୈକ୍ଷିକ ଯୁକ୍ତି ବିଦ୍ୟା ପ୍ରତିଷ୍ଠାନ, ଇନ୍ଦିରା ଗାନ୍ଧୀ ଶିକ୍ଷା କାର୍ଯ୍ୟକ୍ରମ ପ୍ରସାରିତ ହୋଇଥାଏ। ନେକ୍ସଟ, ଟେଲିଭିଜନ ଶୈକ୍ଷିକ କାର୍ଯ୍ୟ। 1, ଜ୍ଞାନ ଆହରଣ। ଟେଲିଭିଜନ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ବିଦେଶର ଘଟଣା, ସମାଜ ସମସ୍ୟା ତଥା କାର୍ଯ୍ୟ ସମ୍ବନ୍ଧୀୟ ତଥ୍ୟଗତ ଜ୍ଞାନ ଆହରଣ କରିଥିବା ଓ ବୁଝିବା ସହଜ ହୋଇଥାଏ। ନେକ୍ସଟ, ଭାଷା ଶିକ୍ଷା। ଟେଲିଭିଜନ ବିଭିନ୍ନ ଭାଷାଭିତ୍ତିକ କାର୍ଯ୍ୟକ୍ରମ ପ୍ରସାରଣ କରିଥାଏ। ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବା ଓ ଶୁଣିବା ଫଳରେ ଆମେ ଅନେକ ଭାଷା, ଏହାର ଅର୍ଥ ଓ ଭାବକୁ ସହଜରେ ଶିକ୍ଷାର୍ଥୀ ବୁଝିପାରେ। ଏହା ବ୍ୟତୀତ ଅନେକ ନୂତନ ଶବ୍ଦ ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ଶୁଣିବା, ପଠନ କରିବା ଏବଂ ଭାବ ପ୍ରକାଶ କରିବାର କୌଶଳ ବା ଦକ୍ଷତା ହାସଲ କରିଥାଏ। ନେକ୍ସଟ, ସାମାଜିକ ସଚେତନତା। ଆମ ଦେଶରେ ସରକାରଙ୍କ ଦ୍ୱାରା ଅନୁସୃତ ବିଭିନ୍ନ ସଂସ୍କାରମୂଳକ ସାମାଜିକ, ଅର୍ଥନୈତିକ, ରାଜନୈତିକ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ, ଶିଳ୍ପ ସମ୍ବନ୍ଧୀୟ ଯୋଜନା ଓ କାର୍ଯ୍ୟକ୍ରମ ବିଷୟରେ ସଚେତନତା ସୃଷ୍ଟି କରି ସଫଳ ରୂପାୟନ ପାଇଁ ଟେଲିଭିଜନ ସହାୟକ କରେ। ନେକ୍ସଟ, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବ ପ୍ରତିଷ୍ଠା। ଦୂରଦର୍ଶନରେ ଦେଶ ବିଦେଶର ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ଭାବନା, ଚଳଣି ଓ ସାଂସ୍କୃତିକ ବିଷୟରେ ଜାଣିଥାଉ, ଯାହାଦ୍ୱାରା ଉଭୟ ଦେଶରେ ସଂହତି ସୃଷ୍ଟି ସହ ଆନ୍ତର୍ଜାତିକ ବୁଝାମଣା ସୃଷ୍ଟି ହୋଇଥାଏ। ନେକ୍ସଟ, ବିସ୍ତାରିତ ଶିକ୍ଷାର ପ୍ରସାର। ଟିଭି ବିଭିନ୍ନ ପ୍ରକାରର ବିଦ୍ୟାଳୟ ଶିକ୍ଷା, ମହାବିଦ୍ୟାଳୟ ଶିକ୍ଷା, ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ଦ୍ୱାରା ପ୍ରସ୍ତୁତର ବିଭିନ୍ନ ବିଷୟରେ ଶିକ୍ଷା ପ୍ରଦାନ କରିଥାଏ। ଏହି କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ବିସ୍ତାରିତ ଶିକ୍ଷା ଯୋଜନାକୁ କାର୍ଯ୍ୟକାରୀ କରିଥାଏ। ନେକ୍ସଟ, ବୃତ୍ତିଭିତ୍ତିକ ଶିକ୍ଷା। ଟେଲିଭିଜନ ମାଧ୍ୟମରେ ବିଭିନ୍ନ ବୃତ୍ତି ସମ୍ବନ୍ଧୀୟ ଶିକ୍ଷା ତଥା ସୂଚନା ବା ତଥ୍ୟ ପାଇଥାଉ। ଫଳରେ କୌଣସି ନୂତନ ଶିକ୍ଷା କାର୍ଯ୍ୟକ୍ରମରେ ଯୋଗ ଦେବା ବା ବୃତ୍ତିକୁ ଆପଣେଇ ନେବା ସହଜ ହୋଇଥାଏ। ନେକ୍ସଟ, ସମ୍ବାଦପତ୍ର ଓ ପତ୍ରପତ୍ରିକାର ଶୈକ୍ଷିକ କାର୍ଯ୍ୟ। 1, ଭାଷା ଜ୍ଞାନର ଅଭିବୃଦ୍ଧି। ଭାଷା ଜ୍ଞାନର ଅଭିବୃଦ୍ଧିର ଖବରକାଗଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିରେ ଶିକ୍ଷାର୍ଥୀ ଅନେକ ଶବ୍ଦ, ଏହାର ବ୍ୟବହାର ଇତ୍ୟାଦି ଶିକ୍ଷା କରିଥାଏ। ସାହିତ୍ୟ ବିଷୟରେ ଅଧ୍ୟୟନ ଭବିଷ୍ୟତରେ କବି, ଲେଖକ ଓ ସାହିତ୍ୟିକ ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି। ନେକ୍ସଟ, ଶ୍ରେଣୀଗୃହ ଓ ବହିର୍ଜଗତର ସଂଯୋଜକ ସେତୁ। ସାମ୍ପ୍ରତିକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଜ୍ଞାନର ବିସ୍ଫୋରଣ ଲକ୍ଷ୍ୟ କରାଯାଇଛି। ନୂତନ ନିୟମ, ତତ୍ତ୍ୱ, ଘଟଣା ପୁରୁଣା ନିୟମକୁ ବଦଳେଇ ନୂଆ ଭାବରେ ଉପସ୍ଥାପିତ ହେଉଛି। ଏସବୁ ପରିବର୍ତ୍ତନ ପ୍ରଥମେ ସମ୍ବାଦପତ୍ର, ପତ୍ରପତ୍ରିକା, ବିଶେଷ ଭାବରେ ଗବେଷଣାଗତ ପତ୍ରିକାରେ ନିବନ୍ଧ ଆକାରରେ ପ୍ରକାଶିତ ହେବା ଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ପୁସ୍ତକରେ ପ୍ରକାଶିତ ହୁଏ। ନେକ୍ସଟ, ସ୍ୱଦେଶ ପ୍ରୀତି ଓ ଆନ୍ତର୍ଜାତିକ ସଭାର ସୃଷ୍ଟି। ଖବରକାଗଜରେ ପ୍ରକାଶିତ ଦେଶ ତଥା ବିଦେଶର କୋଣ ଅନୁକୋଣରେ ସମ୍ବାଦ ପ୍ରକାଶିତ ହେବାର ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଦେଶ ବିଦେଶର ବିଭିନ୍ନ ଐତିହାସିକ ଘଟଣାବଳୀ, ଘଟଣା ଓ ଦୁର୍ଘଟଣା ଶିକ୍ଷାର୍ଥୀମାନଙ୍କ ମନରେ ସ୍ୱଦେଶ ପ୍ରୀତି ଓ ଆନ୍ତର୍ଜାତିକ ସଦ୍ଭାବ ସୃଷ୍ଟି କରିଥାଏ। ନେକ୍ସଟ, ସ୍ୱାସ୍ଥ୍ୟଗତ ସଚେତନତା ସୃଷ୍ଟି। ଖବରକାଗଜରେ ସ୍ୱାସ୍ଥ୍ୟଗତ ସମସ୍ୟା, ଏହାର ଲକ୍ଷଣ, କାରଣ ଓ ନିରାକରଣ ସମ୍ବନ୍ଧରେ ଅନେକ ମହତ୍ତ୍ୱପୂର୍ଣ୍ଣ ସୂଚନା ପ୍ରକାଶିତ ହୁଏ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ଏ ଦିଗରେ ସଚେତନ ହୋଇଥାନ୍ତି। ନେକ୍ସଟ, ସାମାଜିକ ସଚେତନତା ସୃଷ୍ଟି। ସମ୍ବାଦପତ୍ରରେ ପରିବେଶ ପ୍ରଦୂଷଣ, ଏହାର କାରଣ ଓ ନିରାକରଣ, ବୃକ୍ଷରୋପଣ ଉପକାରିତା, ଜଳ ଓ ମୃତ୍ତିକା ସଂରକ୍ଷଣ ଇତ୍ୟାଦି ପ୍ରକାଶିତ ହୋଇଥାଏ। ସେହିପରି ସାମାଜିକ କୁସଂସ୍କାର, ଯୌତୁକ ବିରୋଧରେ ଆଲୋଚନା ଇତ୍ୟାଦି ପ୍ରକାଶିତ ହେବା ଦ୍ୱାରା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକ ସଚେତନତା ଭାବ ସୃଷ୍ଟି ହୁଏ। ନେକ୍ସଟ, କମ୍ପ୍ୟୁଟର ଓ ଇଣ୍ଟରନେଟ୍। ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର ଓ ଇଣ୍ଟରନେଟ୍ର ବହୁଳ ବ୍ୟବହାର କରାଯାଇଛି। ଶିକ୍ଷା ବ୍ୟବସ୍ଥା ସମସ୍ତ ସ୍ତରରେ କମ୍ପ୍ୟୁଟର ବହୁଳ ବ୍ୟବହାର କରାଯାଇଛି, ଯଥା ପରୀକ୍ଷା ପରିଚାଳନା, ଫଳାଫଳ ପ୍ରକାଶ, ଛାତ୍ରାବାସ, ଦୈନନ୍ଦିନ ହିସାବ ରକ୍ଷଣ କାର୍ଯ୍ୟରେ ଏହାର ବ୍ୟବହାର ହେଉଛି। ଏବେ ମଧ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କମ୍ପ୍ୟୁଟର ବ୍ୟବହାର ହୋଇଛି। ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଏକକାଳୀନ ଅନେକ ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ ଦେବା ସମ୍ଭବ ହେଉଥିବାରୁ ଏହାକୁ ଶିକ୍ଷାଦାନର ପ୍ରତିଷ୍ଠାନ ରୂପେ ଗ୍ରହଣ କରାଯାଇଥାଏ। ଅତଏବ କମ୍ପ୍ୟୁଟର ଓ ଇଣ୍ଟରନେଟ୍ର ଶିକ୍ଷା ସହାୟକ ସଂସ୍ଥା ହିସାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ୍ୱେଶ୍ଚନ୍ ନମ୍ବର 8, ଶିଶୁର ସାମାଜିକୀକରଣରେ ଗଣମାଧ୍ୟମର ଭୂମିକା ବର୍ଣ୍ଣନା କର। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 3 ଆଲୋଚନା କରିବି। ନମସ୍କାର।